ବୈପାରିଗୁଡ଼ା ବ୍ଲକସ୍ତରୀୟ ପରବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବୀରଖମ୍ବ ବ୍ରିଜ ନିକଟରୁ ପରବ ମଶାଲକୁ ପୂଜାର୍ଚ୍ଚନା କରାଯିବା ସହ ଢେମସା ନାଚ, ଆତସବାଜି ସହ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ବ୍ଲକ ପରିସରରେ ଥିବା ପରବ ପେଣ୍ଡାଲରେ ମଶାଲକୁ ସ୍ଥାପନ କରାଯାଇଥିଲା। ଏହି ମଶାଲ ଶୋଭାଯାତ୍ରାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତିର ମହିଳାଙ୍କଠାରୁ ଆରମ୍ଭ କରି 20ଟି ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବିଡିଓ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିବେଦିତା ଦଣ୍ଡସେନାଙ୍କ ସଭାପତିତ୍ୱରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ଲୋକ ମହୋତ୍ସବ ପରବର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଆଜି ଉଦଯାପନୀ ସନ୍ଧ୍ୟାରେ ସାଂସ୍କୃତିକ ପ୍ରତିଯୋଗିତା କରାଯିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁସ୍ମିତା ମେଲେକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ଗୋବିନ୍ଦ ସାମନ୍ତରାୟ ଉପସ୍ଥିତ ଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ମୁଁ ଆଜି ବୈପାରିଗୁଡ଼ା ପରବ 2024 ଉତ୍ସବନ ମହୋତ୍ସବରେ ଆସି ପହଞ୍ଚିଥିଲି। ଏଇଠି ଯେଉଁ ଜନସାଧାରଣ ଉପସ୍ଥିତ ଅଛନ୍ତି, ତାହା ହିଁ ଜଳ ଜଳ ଦେଖାଯାଉଛି। ଏଇଠିର ଜନସାଧାରଣ ସମସ୍ତେ ଆମ କୋରାପୁଟର କଳା ସଂସ୍କୃତିକୁ ଭଲ ପାଆନ୍ତି। ଆମ କୋରାପୁଟିଆ ଯେଉଁ ଆମର ରହିଛି, ଯାହା ବି କିଛି ଆମର କଳା ସଂସ୍କୃତି ପୂର୍ବରୁ ରହିଆସିଛି, ତାହାକୁ କେମିତି ଆମେ ଉଜ୍ଜୀବିତ କରି ରଖିବା, ସମସ୍ତଙ୍କର ପ୍ରଚେଷ୍ଟା, ଆପଣମାନଙ୍କର ପ୍ରଚେଷ୍ଟାରେ ଆଜି ଏହା ଆଜି ବଞ୍ଚିତ ହେଇପାରୁଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ଏ ବର୍ଷ ଆମର ପଞ୍ଚାୟତ ଲେଭେଲରୁ ଆରମ୍ଭ ହେଇକରି ଜିଲ୍ଲା ପର୍ଯ୍ୟନ୍ତ ଏହା ହେଉଛି, ଯେଉଁଟାକି ଗ୍ରାମାଞ୍ଚଳରେ ଯେଉଁ କଳାକାରମାନେ ରହିଯାଉଛନ୍ତି, ଯେଉଁ ପ୍ରତିଭାମାନେ ରହିଯାଉଛନ୍ତି, ଯେଉଁ ପ୍ରତିଯୋଗୀମାନେ ରହିଯାଉଛନ୍ତି, ସେମାନେ ସମସ୍ତେ ଏ ମଞ୍ଚକୁ କେମିତି ଆସିପାରିବେ ଏବଂ ଏ ମଞ୍ଚ କେମିତି ତାଙ୍କୁ ସମ୍ମାନ କରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଚେଷ୍ଟା କରିଛି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ବୈପାରିଗୁଡ଼ାର ବ୍ଲକ ପ୍ରଶାସନ ମଧ୍ୟ ସେ ପଞ୍ଚାୟତ ଲେଭେଲରୁ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ବୈପାରିଗୁଡ଼ା ବ୍ଲକ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ମୁଁ କୃତଜ୍ଞ ଜଣେଇବି, ଧନ୍ୟବାଦ ଜଣେଇବି ବୈପାରିଗୁଡ଼ା ବ୍ଲକବାସୀଙ୍କୁ। ସେମାନେ ଆଜି ମୋତେ ଏହି ସ୍ୱତନ୍ତ୍ର ମଞ୍ଚରେ ଡାକିଛନ୍ତି ଏବଂ ମୋତେ କିଛି ମୌକା ଦେଇଥିଲେ କହିବା ପାଇଁ ଏବଂ ଆପଣମାନଙ୍କ ଗହଣରେ ସମସ୍ତଙ୍କ ସହିତ ସାମିଲ ହେବାର ମୌକା ଦେଇଛନ୍ତି। ଧନ୍ୟବାଦ।
ପର୍ବ ପଞ୍ଚାୟତ ସମିତି ବୈପାରିଗୁଡ଼ାରେ ବହୁ ଆଡ଼ମ୍ବର ସହିତ ପାଳନ ହେଉଛି ଏବଂ ଏଇ ଯେଉଁ ସମସ୍ତଙ୍କ ଲୁକାୟିତ ପ୍ରତିଭା, ଆଦିବାସୀମାନଙ୍କର ହଉ ବା ଅଧିବାସୀମାନଙ୍କର ହଉ, ଯେଉଁ ଅଧିବାସୀମାନେ ଏଠାରେ ବସବାସ କରୁଛନ୍ତି, ସମସ୍ତଙ୍କର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରି ଏବେ ଏହାକୁ ନ୍ୟାସନାଲ୍ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ କିଛି ପଠାଯାଇ ସାରିଛି, ଆଉ କିଛି ଏବେ ପଠାଯିବ। ଏବଂ ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଗୋଟେ ଗଣପର୍ବ। ଏଥିରେ ରାଜନୈତିକ ବା ସମସ୍ତ ସରକାରୀ ଅଫିସର ସମସ୍ତେ ମିଶି ଏ ପର୍ବକୁ ପାଳନ କରୁଥିବାରୁ କୋରାପୁଟବାସୀଙ୍କ ପାଇଁ ଏହା ହେଉଛି ଗୋଟେ ବିକାଶର ସଂକେତ ଦେଉଛି ଏବଂ ଯାହା ସେମାନଙ୍କ ଲୁକାୟିତ ପ୍ରତିଭା ମଧ୍ୟ ଆଗକୁ ଅନ୍ୱେଷଣ ହେଇ ଦିଲ୍ଲୀ ଦରବାରରେ ପହଞ୍ଚୁଛି ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚୁଛି।
ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।